ଓଟିଇଟି ପରୀକ୍ଷା ବିଭ୍ରାଟ ଏବଂ ତାର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆଜିଠାରୁ ଆରମ୍ଭ ହୋଇଛି ସାନି ଫର୍ମ ପୂରଣ। ଏନେଇ ହଜାର ହଜାର ପରୀକ୍ଷାର୍ଥୀ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଆସିଛନ୍ତି। ଫର୍ମ ଫିଲ୍ଅପ୍ ପାଇଁ ମାତ୍ର ୨ ଦିନ ସମୟ ଦିଆଯାଇଛି। ତେଣୁ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରୁ ପରୀକ୍ଷାର୍ଥୀ ଫର୍ମ ପୂରଣ ପାଇଁ ଆଜି ବୋର୍ଡ ଅଫିସରେ ଏକାଠି ହୋଇଛନ୍ତି। ତେଣୁ ପରୀକ୍ଷାର୍ଥୀଙ୍କର କ୍ରମାଗତ ଆନ୍ଦୋଳନକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ବୋର୍ଡ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବୋର୍ଡ ନିଜ ଚିଠିରେ ଉଲ୍ଲେଖ କରିଛି। କ'ଣ ରହିଛି ସେଠାକାର ପରିବେଶ, ଆସନ୍ତୁ ଦେଖିବା।
150 ମିଟର ପର୍ଯ୍ୟନ୍ତ ହେବ। ଯୁଆଡ଼େ ଦେଖିବା କେବଳ ପ୍ରଥମ ଥର ପାଇଁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି କି ସହସ୍ରାଧିକ ସଂଖ୍ୟକ ଯେଉଁ ପରୀକ୍ଷାର୍ଥୀମାନେ ସେମାନେ ଆସି ଏକାଠି ହୋଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟାଳୟ ସାମ୍ନାରେ। ଏତେ ବଡ଼ ସଂଖ୍ୟା କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଇବେ କି ମୁଖ୍ୟାଳୟ ଠାରୁ ଆରମ୍ଭ କରି ମୁଖ୍ୟ ପ୍ରବେଶ ଦ୍ୱାର ପାଖାପାଖି ଏଠାରୁ 100ରୁ 150 ମିଟର ପର୍ଯ୍ୟନ୍ତ ହେବ। ଯୁଆଡ଼େ ଦେଖିବା କେବଳ ପରୀକ୍ଷାର୍ଥୀ ଏବଂ ସମସ୍ତେ ହେଉଛନ୍ତି ବୟସ୍କ। ଏବଂ ଏମାନଙ୍କ ଭିତରୁ ଯେତିକି ଆମେ ତଥ୍ୟ ନେଇଛନ୍ତି କି ଏମାନେ ଅକୃତକାର୍ଯ୍ୟ ହୋଇଥିଲେ ଓଟିଇଟି ଏକ୍ଜାମରେ, କ'ଣ ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ରହିଛି ବା ସେମାନଙ୍କୁ କ'ଣ ନିର୍ଦ୍ଦେଶ ରହିଛି ସେ ବିଷୟରେ ଟିକେ ପଚାରି ବୁଝିବା। ଆଜି ଏତେ ସଂଖ୍ୟାରେ ଆପଣମାନେ ଏକାଠି ହେଇଛନ୍ତି କାହିଁକି?
ଆଜ୍ଞା ନମସ୍କାର। ଏଇଟା ଯେଉଁ ପରୀକ୍ଷା ଦେଇଥିଲେ ସ୍ପେଶାଲ ଓଟି ଟିଚର୍ସ ଇଲିଜିବିଲିଟି ଟେଷ୍ଟ, ସେଇ ଟେଷ୍ଟରେ ଫେଲ୍ ହୋଇଥିବା ଶିକ୍ଷକମାନେ ପୁନର୍ବାର ଆଜି ଅଫଲାଇନ୍ରେ ବୋର୍ଡ଼ ଅଫିସକୁ ଆସିଛନ୍ତି ଫର୍ମ ଫିଲ୍ଅପ୍ କରିବା ପାଇଁ।
ତ ଆପଣଙ୍କୁ ବୋର୍ଡ ଅଫିସ ଆସିବା ନିହାତି ଦରକାର ପଡ଼ିଲା କାହିଁକି? ଆପଣ ହୁଏତ ନିଜ ଜାଗାରେ କରିପାରିଥାନ୍ତେ।
ସାର୍, ସୁବିଧା ହେଇଥାନ୍ତା, ଅନଲାଇନ୍ ମାଧ୍ୟମରେ କରିଥିଲେ ସାର୍ ସୁବିଧା ହେଇଥାନ୍ତା। ଯେହେତୁ ଅଫଲାଇନ୍ ହେଇଛି, ବହୁତ ଦୂର ଦୂରାନ୍ତର ସାର୍, 30ଟା ଜିଲ୍ଲାରୁ ବହୁତ ଦୂର ଦୂର ଦୂରରୁ ଆସିଛନ୍ତି, କାର୍ ଭଡ଼ା କରିକି ଆସିଛନ୍ତି, ପିଲା ବହୁତ ଏଇଠି ହଇରାଣ ହେଉଛନ୍ତି। ଅନଲାଇନ୍ ମାଧ୍ୟମରେ କରିଥିଲେ ଭଲ ହେଇଥାନ୍ତା ସାର୍।
ଆଉ ଗୋଟେ ଚାନ୍ସ ଦିଆଯାଉଛି ନା କ'ଣ?
ହଁ ସାର୍।
ଆଜ୍ଞା,
ଆଉ ଥରେ ଆମକୁ ଏଇଟା ଚାନ୍ସ ଦିଆହେଉଛି।
କ'ଣ କୁହାଯାଇଛି?
ମାନେ ଏଇଟା କହୁଛି ତୁମର ଶେଷ ଚାନ୍ସ, ତୁମେ ଏଥର ଏସ୍ଓଟିରେ ପାସ୍ କରିବା ପାଇଁକା ବାଧ୍ୟ।
ଆଚ୍ଛା, ଲାଷ୍ଟ ଡେଟ୍ କେବେ ରହିଛି?
31 ତାରିଖ।
31 ତାରିଖ ପରୀକ୍ଷା ଦେବେ।
ପରୀକ୍ଷା।
ବୋର୍ଡ କର୍ତ୍ତୃପକ୍ଷ ଠିକ୍ ବିଚାର କରିଛନ୍ତି ନା କୋଉଠି ଅବିଚାର ହେଲା, କିଛି ଅବ୍ୟବସ୍ଥା ହେଲା?
ସାର୍, ଠିକ୍ କେମିତି ହେଲା ଅବ୍ୟବସ୍ଥା ଆମେ ସାର୍ ଜାଣିପାରିଲୁନି। ଫର୍ମ ଫିଲ୍ଅପ୍ କେବେ ହେବ, ପରୀକ୍ଷା ତ ଆଉ ଅଳ୍ପ ଦିନ ହେଲା, ଆମେ କେମିତି ପାଠ ପଢ଼ି ପରୀକ୍ଷା ଦେମୁ? ତାର ମେନ୍ ଜିନିଷ ରହିଲା ନା, ଆଉ ଅବ୍ୟବସ୍ଥା ନିଶ୍ଚୟ ହେଇଛି ନା ଆଉ।
ବ୍ୟବସ୍ଥା କ'ଣ, ମୁଁ ତ ଜଷ୍ଟ ଆସିଲି, ମୁଁ କିଛି ଆଉ ଜାଣିନି କ'ଣ ହେଇଛି।
ଆଚ୍ଛା।
ଆଉ ଏତେ ଭିଡ଼, ଆଉ ଏ କାଉଣ୍ଟର ଗୋଟିଏ ଦୁଇଟା ତିନିଟା କରିଛନ୍ତି, ଆଉ ମୁଁ କିଛି ଜାଣିପାରୁନି। ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି, ଆଉ କ'ଣ କରିବେ କେଜାଣି।
ଏଇଟା କ'ଣ ଶେଷ ସୁଯୋଗ ଦିଆଯାଇଛି?
ଏଇଟା ସୁଯୋଗ ଆମକୁ ତ ଦେଲେ ଆମେ ଭାରି ଖୁସି ହୁଅନ୍ତୁ, କିନ୍ତୁ ଆମକୁ କ'ଣ ସୁଯୋଗ କିଛି ତ ଦେଇନାହାନ୍ତି। ଏଇଠି ସବୁ ଏପଟ ସେପଟ କରିଛନ୍ତି ମାର୍କରେ। ଆଉ
ଆରୋପ ପ୍ରତ୍ୟାରୋପର କଥା ଆସିଛି, କିନ୍ତୁ ଚିନ୍ତାର ବିଷୟ ବା ଦୁର୍ଭାଗ୍ୟଜନକ ବିଷୟ ହେଉଛି ଏ ସଂକ୍ରାନ୍ତରେ ବୋର୍ଡ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି ବା ସାମ୍ନାକୁ ଆସିନାହାନ୍ତି। ବୁଝାପଡ଼ୁନାହିଁ ଯେ ଏହା ଏକ ବ୍ୟବସ୍ଥାଗତ ତ୍ରୁଟି ନା ୟା ପଛରେ ଆଉ କ'ଣ କାରଣ ରହିଲା। କିନ୍ତୁ ଅଭିଯୋଗର ଫର୍ଦ୍ଦ ଯେତିକି ଲମ୍ବା ରହିଛି ସେ ସଂକ୍ରାନ୍ତରେ ବୋର୍ଡ କର୍ତ୍ତୃପକ୍ଷ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖିବାଟା ନିହାତି ଜରୁରୀ ବୋଲି ଆମେ ମନେ କରୁଛୁ।